ପବନରେ ବୁଲୁଛି କରୋନା ଭୁତାଣୁ। କୋଭିଡ ନିୟମ ମାନି ଘରେ ନ ରହିଲେ କରୋନା ସଂକ୍ରମିତ ହେବେ। ଏପଟେ ଛତିଶଗଡ଼ ଆକ୍ରାନ୍ତ ମଧ୍ୟ ଚିନ୍ତା ବଢ଼ାଉଛନ୍ତି, କାରଣ ଛତିଶଗଡ଼ରୁ ଆସୁଥିବା ଜଣେ ଆକ୍ରାନ୍ତ 30 ଜଣଙ୍କୁ ସଂକ୍ରମିତ କରୁଛନ୍ତି। କରୋନା ଚେନ୍ ଭାଙ୍ଗିବାକୁ ସରକାର ଆଜିଠାରୁ ସୀମାନ୍ତ 10 ଜିଲ୍ଲାରେ ଶନିବାର ଓ ରବିବାର ସଟ୍ଡାଉନ୍ କରିଥିବା ବେଳେ ବାକି 20ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି।
ସାବଧାନ, ଖୁବ୍ ଜୋରରେ ମାଡ଼ି ଚାଲିଛି କରୋନାର ଦ୍ୱିତୀୟ ଲହର। ଏପରିକି ପବନରେ ବୁଲୁଛି କରୋନା ଭୂତାଣୁ। ଅମାନିଆ ହେଲେ କରୋନା ଆକ୍ରାନ୍ତ ହେବେ, ଏଭଳି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଯାହା ମନରେ ଭୟ ସଞ୍ଚାର କରିଛି। ଏପଟେ ଚିନ୍ତା ବଢ଼ାଉଛନ୍ତି ଛତିଶଗଡ଼ ଆକ୍ରାନ୍ତ। ଛତିଶଗଡ଼ର ଜଣେ ଆକ୍ରାନ୍ତ 30 ଜଣଙ୍କୁ ସଂକ୍ରମିତ କରୁଛନ୍ତି, ଯାହା ସରକାରଙ୍କ ପାଇଁ ବଡ଼ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଗଲା 2 ଦିନ ଧରି ଲଗାତାର ଭାବେ 3000 ଉପରେ ରହୁଛି କରୋନା ପଜିଟିଭ ସଂଖ୍ୟା। ଗତ 24 ଘଣ୍ଟାରେ ଓଡ଼ିଶାରେ ପୁଣି 3144 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 523 ଜଣ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 497 ଜଣ ଅଛନ୍ତି। ବାକି 9ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଉପରେ ରହିଛି।
ଆମର କରୋନା ଭୂତାଣୁ ଡ୍ରପଲେଟ୍ ବାୟୁମଣ୍ଡଳରେ ବୁଲୁଛି। ଯଦି ସେଇଟା ବୁଲୁଛି, ତାକୁ ଫିଲ୍ଟର କରିକି ଆମ ଭିତରକୁ ନ ପଶିବା ଦେବାର ବାଟ ଗୋଟିଏ ହେଲା ମାସ୍କ।
କରୋନା ସଂକ୍ରମଣ ଗ୍ରାଫ ଉପର ମୁହାଁକୁ ଦେଖି ଆଜିଠୁ ରାଜ୍ୟ ସରକାର ଲାଗୁ କରିଛନ୍ତି କଟକଣା। କରୋନା ଚେନ୍ ଭାଙ୍ଗିବାରୁ ସୀମାନ୍ତ 10 ଜିଲ୍ଲା ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ନୂଆପଡ଼ା, ସୁନ୍ଦରଗଡ଼, କଳାହାଣ୍ଡି, କୋରାପୁଟ, ଝାରସୁଗୁଡ଼ା ଓ ମାଲକାନଗିରିରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା ହୋଇଛି। ଏଥିସହ ସନ୍ଧ୍ୟା 6ଟାରୁ ଭୋର 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଏହା ସହିତ ବାକି 20ଟି ଜିଲ୍ଲାରେ ରାତି 9ଟାରୁ ଭୋର 5ଟା ପର୍ଯ୍ୟନ୍ତ ସହରାଞ୍ଚଳରେ କର୍ଫ୍ୟୁ ଲାଗୁ ହୋଇଛି। ସଟ୍ଡାଉନ୍ ଯୋଗୁଁ 10 ଜିଲ୍ଲାରେ ଯାତାୟାତ ଏବଂ ଦୋକାନ ବଜାର ବନ୍ଦ ରହିଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନକୁ ଏଥିରୁ ବାଦ୍ ଦିଆଯାଇଛି। କଟକଣା ମାନୁନଥିବା ଅମାନିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ।
ବିନା କାରଣରେ ଛତିଶଗଡ଼ରୁ ବାହାର ଲୋକ ଆସିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଡିସ୍କରେଜ୍ କରାଯାଉଛି, ସେମାନଙ୍କର ଗତିବିଧିଟାକୁ ରେଷ୍ଟ୍ରିକ୍ଟ କରାଯାଉଛି। ଆଉ ଯେଉଁ ପ୍ରକାର ସରକାରଙ୍କର ନିୟମ ଅଛି, ସେ RT-PCR ଟେଷ୍ଟର ରେଜଲ୍ଟ ଦେଖିକି ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ସେମାନଙ୍କୁ ଦେଖିକି ଜେନୁଇନ୍ କାମରେ ଆମେ ଆଲାଉ କରୁଛୁ ଆସିବା ପାଇଁ।
ପ୍ରାୟ ସବୁ ଥାନାର IIC, senior officer ଯେତିକି ଅଛନ୍ତି, ସେଥିରେ ସେମାନଙ୍କୁ ଗୋଟେ ସକାଳୁ ମଧ୍ୟ ଗୋଟେ ବ୍ରିଫିଂ କରାଯାଇଥିଲା। ଲୋକଙ୍କୁ ଏମିତି ବୁଝେଇ କରି ତାକୁ କୌଣସି ପ୍ରକାର ମାନେ ମିସବିହେଭ୍ କିମ୍ବା କୌଣସି ପ୍ରକାର ହାରାସମେଣ୍ଟ ନ କରିକି ତାକୁ ଆମେ ସକ୍ସେସ୍ କରିବା ପାଇଁ ଲାଗିଛୁ। ଏଥିରେ ଆମର ଯେତିକି ଏମର୍ଜେନ୍ସି ସର୍ଭିସେସ୍ ଅଛି, ତାକୁ ଆମେ ଏକ୍ଜାମସନ୍ ଦିଆଯାଇଛି ଏଥିରେ।
ପଜିଟିଭ ସଂଖ୍ୟା ବଢ଼ିବା ଦେଖି ମୁକାବିଲା କରିବା ଲାଗି ସରକାର ପ୍ରସ୍ତୁତ ଅଛନ୍ତି। ମୁକାବିଲା ଲାଗି ସରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ପ୍ରତିଦିନ ମନିଟର କରାଯାଉଛି। ସଂଖ୍ୟା ବଢ଼ୁଥିବା ଦେଖି ଗୃହ ସଙ୍ଗରୋଧ ବ୍ୟବସ୍ଥା କରିଛନ୍ତି ସରକାର। Bureau report, news 7।